ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗ ପକ୍ଷରୁ ନାଟକ ବେଗମ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଯାଇଛି। ନାଟକ ରଚନା ପ୍ରମୋଦ ତ୍ରିପାଠୀ ଏବଂ ସଞ୍ଜୟ ଶାହଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ନାଟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନିଖୁଣ ଅଭିନୟ ମାଧ୍ୟମରେ ନାଟକ ପରିବେଷଣ କରିଥିଲେ। ଭରପୁର ପ୍ରେକ୍ଷାଳୟରେ ଦର୍ଶକ କଳାକାରଙ୍କର ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ। ଲୋଭ କେମିତି ମଣିଷକୁ ଅନ୍ଧ କରିଦିଏ, ଇଏ ବାର୍ତ୍ତା ଦିଆଯାଇଛି ଏ ନାଟକରେ।
ନାଟକର ଥିମ୍ ଥିଲା ଲୋଭ। ଲୋଭରୁ ଲାଭ ଉଠେଇବା ପାଇଁ ମଣିଷ କେମିତି ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରେ, ତା ଉପରେ ନାଟକ ଥିଲା। ଆକ୍ଚୁଆଲି ଦୀର୍ଘ ମାନେ ଡ୍ରାମାଟା ଷ୍ଟାର୍ଟ ହେଉଛି 20 ବର୍ଷ ତଳୁ। ଆକ୍ଚୁଆଲି ତାର ଷ୍ଟାର୍ଟ 20 ବର୍ଷ ପୂର୍ବରୁ ଗୋଟେ ଝିଅକୁ ସେମାନେ କିଛି ଅନଅଥେଣ୍ଟିକ୍ କାମ କରିକି ତାକୁ ବାହାର କରିଦେଇଥିଲେ। ତ ଇନ୍ ଫ୍ୟୁଚର୍ ସେ ଯାଇକି ଗୋଟେ ବହୁତ ରିଚ୍ ଫ୍ୟାମିଲି, ମାନେ ରିଚ୍ ହେଇଛି। ରିଚ୍ ହେଲା ପରେ 20 ବର୍ଷ ପରେ ଗାଁକୁ ଫେରୁଛି। ଗାଁକୁ ଫେରିଲା ପରେ ସେ ଚାହୁଁଛି ଯେ ଲୋଭଟା, ଯେଉଁ ଲୋଭ ପାଇଁ ବା ଯେଉଁ ମାନେ ସେ ତା ପ୍ରେମିକ ଆଉ ଗୋଟେ କାହାକୁ ବାହା ହେଇଯାଇଥିଲା, ସେଇ ଯେଉଁ ରିଭେଞ୍ଜ ନେବା ପାଇଁ ସେତେବେଳେ ଯେମିତି ସେ ଗୋଟେ ଗୁଡ଼ାଖୁର, ଆକବରୀ ଖାଁ ଗୁଡ଼ାଖୁ ବଦଳରେ ତାର ଜୀବନଟା କିଣି ଦେଇଥିଲେ। ଆଜି ସେ କହୁଛି, ମୁଁ 100 କୋଟି ଟଙ୍କା ଦେବି, ତମେ ତାର ମୁଁ ଯେଉଁ ଯାହାକୁ ଭଲ ପାଉଥିଲି ତମେ ତାକୁ ମାରିଦିଅ।
ବହୁତ ନର୍ଭସ୍ ଥିଲି ଯେତେବେଳେ ନାଟକ ଷ୍ଟାର୍ଟ ହେଲା। ବାକି ଥରେ ମାନେ ଷ୍ଟେଜ୍କୁ ଚଢ଼ିଲା ପରେ ସେ ନର୍ଭସଟା ମାନେ ଦୂର ହେଇଗଲା। ଭଲ ଥିଲା। ମୁଁ ଜାଣିନି ବାକି ଦର୍ଶକ କେତେ କହିବେ, କ'ଣ ହେଇଛି କ'ଣ ନାହିଁ। ବାକି ହଁ, ବହୁତ ଥିଲା।